ନମସ୍କାର ଦର୍ଶକ ବନ୍ଧୁ, ଆଜି ମେ 1, 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, କ୍ରେଡିଟ୍ କାର୍ଡ ୟୁଜରଙ୍କ ପାଇଁ ଆରବିଆଇର ବଡ଼ ଆଶ୍ୱସ୍ତି, ବିଳମ୍ବ ହେଲେ ବି କଟିବନି କାର୍ଡ। ହଁ ଦର୍ଶକ ବନ୍ଧୁ, ଆଜି ଦୁନିଆରେ ଜୀବନଶୈଳୀ କ୍ରେଡିଟ୍ କାର୍ଡ ଏବଂ ଅପରିହାର୍ଯ୍ୟ ଟଙ୍କା ପାଲଟି ସାରିଛି। ମର୍ଚେଣ୍ଟ ଏବଂ କିମ୍ବା ବିଜୁଳି ପାଣି ବିଲ୍ କ୍ରେଡିଟ୍ କାର୍ଡ ସବୁଠୁ ସହାୟତା ହେଉଛି। କିନ୍ତୁ ଅନେକ ସମୟରେ ବ୍ୟକ୍ତିଗତ କାରଣରୁ ଗ୍ରାହକମାନେ ବିଲ୍ ପୈଠ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନକୁ କେବେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ଦେବ ନାହିଁ, ଟ୍ରମ୍ପଙ୍କ ସହ ସହମତର ଲିଙ୍ଗ ଯାଞ୍ଚ ହେବ ସମାଗତ ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ଗତ 29 ଏପ୍ରିଲ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁକ୍ତରାଜ୍ୟ, ୟୁକେ ରାଜ୍ୟ ଏବଂ ଜାତୀୟ ସମୁଦ୍ରରେ ହାଇ ଆଲର୍ଟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ଇସ୍ରାଏଲ ବିରୋଧରେ ବାଦଲ ଚୋରି ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ମରୁଡ଼ି ପାଇଁ ଦାୟୀ କଲା ଇରାନ ସମ୍ପାଦକ। ହଁ ଦର୍ଶକ ବନ୍ଧୁ, ଇରାନ ଯୁଦ୍ଧରେ ହରାଇ ପାକିସ୍ତାନ ଏବଂ ଆମେରିକା ଇସ୍ରାଏଲ ବିରୋଧରେ ମଧ୍ୟପ୍ରାଚ୍ୟର ବାଦଲ ଚୋରି ଅଭିଯୋଗ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦେଢ଼ ଘଣ୍ଟା ଧରି କଥାବାର୍ତ୍ତା ହେଲେ ପୁଟିନ ଟ୍ରମ୍ପ, ଇରାନକୁ ରାସ୍ତାରେ ହଟାଇବାକୁ ଟ୍ରମ୍ପ ଦେଲେ ଭୟାନକ ଅଫର। ହଁ ଦର୍ଶକ ବନ୍ଧୁ, ଯଦି ଆମେ ପରବର୍ତ୍ତୀ ଖବର ଯିବା, ନବୀନଙ୍କ ଦଶା ଭୋଗିବେ କି ମମତା, ଏସ୍ଏଜିଙ୍କ ଚମତ୍କାର। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ରାଜନୀତିରେ ଏବେ ନୂଆ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କ ମମତା ବାନାର୍ଜୀଙ୍କ ଏଥର ଦୁଇଟି ବିଧାନସଭା ଆସନରେ ପ୍ରତିଯୋଗିତା କରିବାକୁ ନିଷ୍ପତ୍ତି ନେଇ ଖବର ସାମ୍ନାକୁ ଆସୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁଭଦ୍ରା ନୂଆ ପଞ୍ଜୀକରଣ ପାଇଁ ଆଜି ଶେଷ ତାରିଖ, ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ମିଳିବ ଡବଲ କିସ୍ତି। ହଁ ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ଚାଲିଥିବା ସୁଭଦ୍ରା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବ। ଯେଉଁମାନେ ପଞ୍ଜୀକରଣ କରୁଥିବା ଆବେଦନ କରିପାରି ନାହାନ୍ତି, ସେମାନେ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ କରିପାରିବେ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯାଏ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ 2026-27 ଆର୍ଥିକ ବର୍ଷର ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ। ନୂଆ ଆବେଦନ ସାଧାରଣ କେନ୍ଦ୍ର, ଜନସେବା କେନ୍ଦ୍ର ଏବଂ ସିଏସ୍ସି କେନ୍ଦ୍ର ଏବେ କେନ୍ଦ୍ର ଏସ୍ଏସ୍କେ ମଧ୍ୟରୁ ପଞ୍ଜୀକରଣ କରିପାରିବେ। ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର, ଏସ୍ଡବ୍ଲ୍ୟୁ ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ କରିପାରିବେ, ଫର୍ମ ମିଳୁଛି। ଯଦି ଆମେ ପରବର୍ତ୍ତୀ ଖବର, ଆଜି ଆସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ, ଗଣତନ୍ତ୍ରରେ ମହିଳାଙ୍କ ଯୋଜନା ସମ୍ପର୍କରେ ହେବ ଆଲୋଚନା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବିଧାନସଭା ଦିନିକିଆର ସ୍ୱତନ୍ତ୍ର ଅଧିବେଶନ ବସିବ। ଗଣଶିକ୍ଷାରେ ମହିଳାଙ୍କ ଯୋଜନାରେ ନେଇ ବିଧାନସଭା ଆଲୋଚନା ପାଇଁ ଦିନକ ପାଇଁ ଏକ ଅଧିବେଶନ ଡକାଯାଇଛି। ଏଥିରେ ସବୁ ଦଳ ପ୍ରସ୍ତୁତ ରହିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରିଲା ନିର୍ବାଚନ, ବଢ଼ିଯିବ ପେଟ୍ରୋଲ ଡିଜେଲ ଦର, ଭରି ଦିଅନ୍ତୁ ଟାଙ୍କି। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ଏସବୁ ଆଲୋଚନା ଭିତରେ ନିର୍ବାଚନ ସରିଛି। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପେଟ୍ରୋଲ ରେଟ୍ ବଢ଼ିପାରେ। ନିର୍ବାଚନ ସରିଥିବାରୁ ଗୋଟିଏ କିମ୍ବା ଦୁଇଟି ଏହାକୁ ଚର୍ଚ୍ଚା ଜୋର ଧରିଛି। ବିଶେଷଜ୍ଞମାନେ ଅନୁସାରେ ଆସନ୍ତା ମେ 1 ଅର୍ଥାତ ପହିଲାରୁ ପେଟ୍ରୋଲ ରେଟ୍ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବିଧାନସଭା ଲାଗି ଅଗଷ୍ଟିତ 142 ଆସନରେ ହୋଇଛି ମତଦାନ। ଗଣତନ୍ତ୍ର ଏବଂ ମହାପର୍ବରେ ସାମିଲ ହୋଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଡିଜେ ସାଉଣ୍ଡ ପୁଣି ଶୁଣି ପ୍ରାଣ ହରାଇଲେ 140 କୁକୁଡ଼ା, ପୋଲିସରେ ଅଭିଯୋଗ କଲେ ଫାର୍ମ ମାଲିକ। ହଁ ଦର୍ଶକ ବନ୍ଧୁ, ବରଯାତ୍ରୀ ଧରି ଯାଉଥିଲା ବର ରୋଷଣୀ ସହ ବାଜୁଥିଲା ଡିଜେ। ଡିଜେ ଶବ୍ଦରେ ନାଚ ନାଚୁଥିଲେ ବରଯାତ୍ରୀ। କିନ୍ତୁ ଶୀତ ଏବେ ନାଚକ ଶବ୍ଦ ଏବେ ବିପଦରେ ଟାଣି ଆଣିଛି। ଡିଜେ ଶବ୍ଦରେ ଏକ କୁକୁଡ଼ା ଫାର୍ମର ଶହ ଶହ କୁକୁଡ଼ା ପ୍ରାଣ ହରାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେବେ ହେବ ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା? ତାରିଖକୁ ନେଇ ବଡ଼ ସୂଚନା ଦେଲେ ବିସିସିଆଇ। ହଁ ଦର୍ଶକ ବନ୍ଧୁ, 2026ରେ ମହିଳା ଟି-20 ବିଶ୍ୱକପ୍ ଇଂଲଣ୍ଡ ଦ୍ୱାରା ଆୟୋଜିତ ହେବ ଏବଂ ଏଥିରେ 12ଟି ଦଳ ଅଂଶଗ୍ରହଣ କରିବେ। ଏହି 12ଟି ଦଳକୁ ଛଅଟି ଦଳର ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବେଙ୍ଗାଲୁରୁରେ ବର୍ଷାର ତାଣ୍ଡବ, ସ୍ଥାନ ଶୁଣିଲେ ସାତ ମୃତ, ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ଘୋଷଣା। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକ ବେଙ୍ଗାଲୁରୁ ସହରରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସାତ ଜଣଙ୍କର ଜୀବନ ଚାଲିଯାଇଛି। ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲରେ ପୂର୍ଣ୍ଣ ସ୍ଥାନ ନିକଟରେ ବାଟରେ ଯାଉଥିବା ଲୋକଙ୍କ ଆଶ୍ରମ ଦେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ବିନା ଓଟିପିରେ ମିଳିବନି ସିଲିଣ୍ଡର, 1 ମେରୁ ଲାଗୁ ହେବ ନୂଆ ନିୟମ, ଜାଣନ୍ତୁ ଆଉ କ'ଣ କରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1 ମେ ଠାରୁ ଏଲ୍ପିଜି ସିଲିଣ୍ଡର ବୁକିଂ ଏବଂ ବିବରଣୀ ନିୟମ ସମ୍ପର୍କ ଦେଶବ୍ୟାପୀ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଏବେ ତୈଳ କମ୍ପାନୀଗୁଡ଼ିକରେ ଗ୍ୟାସର କଳାବଜାରୀ ଏବଂ ଅବସକାର ରୋକିବା ପାଇଁ ନୂତନ ନିୟମ ଲାଗୁ କରିବାକୁ ପ୍ରସ୍ତୁତ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘର ଭିତରେ ପଶିଗଲା କାର, ଭର୍ତ୍ତି ଗଲେ ଦୁଇ ଜଣ। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପଶିଗଲା କାର, ବଞ୍ଚିଗଲେ ଦୁଇ ଜଣ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଗୁରୁଡ଼ିଆ ଗାଁ ଏପରି ଘଟଣା ଘଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିଳିବ ନାହିଁ ମାଗଣା ପୋଷାକ। ହଁ ଦର୍ଶକ ବନ୍ଧୁ, ଖରା ଛୁଟି ପୂର୍ବରୁ ଅର୍ଥାତ ଚଳିତ ଏପ୍ରିଲ ମାସ 27 ତାରିଖ ସୁଦ୍ଧା ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଗତ ଦିନ ଧରି ତଲେ ଜାରି ରହିଥିବା ସ୍ୱତନ୍ତ୍ର ମାର୍ଗଶିର ଆର୍ଥିକ ଅଞ୍ଚଳରେ ବାଟବଣା ହୋଇସାରିଛି ଯୋଗୁଁ ପ୍ରଶାସନ ପରିବହନ ଏବଂ ପଳିତା ବୋଲି ସଚେତନ କରାଯାଇଛି।